ଦୀର୍ଘଦିନ ଧରି ଜଣେ ମହିଳା ଘରେ ଗଞ୍ଜେଇ ରଖି ବେପାର କରୁଥିବା କଳାହାଣ୍ଡି ଜିଲ୍ଲା ଜୟପାଟଣା ଅବକାରୀ ବିଭାଗ ସୂଚନା ପାଇ ମହିଳାଙ୍କ ଉପରେ ନଜର ରଖିଥିଲା। ପରେ ବନ୍ଧପଡ଼ାର ସେହି ମହିଳାଙ୍କ ଘରେ ଗଞ୍ଜେଇ ଥିବାର ଖବର ପାଇ ଅଚାନକ ସେଠାରେ ଚଢ଼ାଉ କରିଥିଲେ ଅବକାରୀ ବିଭାଗର ଟିମ୍। ତେବେ ଅବକାରୀ ଟିମ୍ ଆସୁଥିବାର ଦେଖି ସେହି ମହିଳା କାଞ୍ଚନ ସେଠୀ ଘର ପଛପଟେ ଯାଇ ଲୁଚି ଯାଇଥିଲା। ପରେ ତାକୁ କାବୁ କରିବା ସହ ଘରେ ତଲାସି କରି ଏକ ଜରି ବସ୍ତାରେ ଥିବା 5 କେଜି ଗଞ୍ଜେଇକୁ ଜବତ କରିଥିଲେ। ଆଉ ଗଞ୍ଜେଇ ବିକ୍ରି କରୁଥିବା ଅଭିଯୋଗରେ ମହିଳା କାଞ୍ଚନ ସେଠୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ବିଭାଗ ଦେଇଛି ସୂଚନା।
ଦେଖନ୍ତୁ, ଆମେ ଆଜି 18/9/2025 ଦିନ ଆଜି ସମୟ ଆମର ସକାଳ ସମୟରେ ଆମେ ପେଟ୍ରୋଲିଂ କାର୍ଯ୍ୟ କରୁଥିଲୁ ଆମର ଅବକାରୀ ଷ୍ଟାଫ ମାନଙ୍କ ସହିତ। ସେହି ସମୟରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ ଯେ ଆମର ବନ୍ଦପଡ଼ା ଗାଁରେ ଗୋଟେ ଲେଡି ଜଣେ ତା ଘର ଭିତରେ ପ୍ରଚୁର ପରିମାଣ ଗଞ୍ଜେଇ ରଖିଛି ଏବଂ ଖୋଲା ବିକ୍ରି କରୁଛି। ତାପରେ ଖବରକୁ ଆମେ ବିଧିମତ ମାନେ ଇଏ କରିକି, ମାନେ ଲିପିବଦ୍ଧ କରିକି ଆମର ଅବକାରୀ ଇନ୍ସପେକ୍ଟରଙ୍କୁ ଜଣାଇବା ପରେ ତାଙ୍କର ନିର୍ଦ୍ଦେଶ ମୁତାବକ ସେଇ ଘଟଣାସ୍ଥଳକୁ ଆମେ ଯାଇଥିଲୁ ଏବଂ ସେଇ ଘଟଣାସ୍ଥଳକୁ ଯିବା ସମୟରେ ସିଏ ତାର ଘର ପଛପଟେ ଲୁଚଉଥିବା ଅବସ୍ଥାରେ, ସେ ଲେଡିଜ ଜଣକ ତା ଘର ପଛପଟେ ଲୁଚଉଥିବା ଅବସ୍ଥାରେ ତାଙ୍କଠୁ ଆମେ ସେଇ ଗଞ୍ଜେଇ ଭରା ସେ ଜରି ବସ୍ତାକୁ ଆମେ ସିଜ୍ କରିଥିଲୁ। ଆଉ ସେଥିରେ ଆମେ ତା ଭିତରେ ଆମେ 5 କେଜି ଶୁଖିଲା ଗଞ୍ଜେଇ ପାଇଥିଲୁ ତା ଭିତରେ। ଆଜ୍ଞା, ନା, ତାକୁ NDPS ଆକ୍ଟରେ ତାକୁ ଦଫା ରୁଜୁ କରାଯାଇଛି। ତାକୁ ବର୍ତ୍ତମାନ ଆଜି ମାନ୍ୟବର ଅଦାଲତକୁ କୋର୍ଟ ଫରୱାର୍ଡ କରାହବ। ନା, ଆମେ ଯାହା ଶୁଣିବାକୁ ପାଇଛୁ, ଆଗରୁ ବିକ୍ରି କରୁଥିଲା, କିନ୍ତୁ ପ୍ରପର ଖବର ହେଇନଥିଲା। ଆଜି ଯେହେତୁ ପ୍ରପର ଖବର ମିଳିଲା, ତାପରେ ତାକୁ ଆମେ ସେଥିରେ ଆସିଷ୍ଟେଣ୍ଟ କରିକି 5 କେଜି ତାଠୁ ଗଞ୍ଜେଇ ଜବତ କରିଛୁ। ନା, ମଝିରେ NDPS କେସ୍ ହେଇଥିଲା। ମୁଁ ହିଁ ଆୟୋ ସେଇ କେସ୍ରେ ଥିଲି ଆଉ ସେଥିରେ ଦି ଜଣଙ୍କୁ ଆମେ ଗିରଫ କରିଥିଲୁ, ଯୋଉଥିରେ ସେ ବାହାର ଲୋକ ଏଇଠି ଆମର ମୁଖିଗୁଡ଼ା ଅଞ୍ଚଳରୁ ନେଇକି ଯାଉଥିଲା। ଏଇଟା ବି ଆମକୁ ଖବର ମିଳିଥିଲା ଯେ କରୁଛି ବୋଲିକି, ସେଥିପାଇଁ ତାକୁ ଆରେଷ୍ଟ କରା। ଆମର ଲୋକାଲ ଲୋକ ବିଶ୍ୱସ୍ତ, ସେଟା କହିହବନି ସାର୍।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।